ଜଗନ୍ନାଥ ପାଞ୍ଚ ରାତ୍ର ଅନୁଷ୍ଠିତ। ଜଗତସିଂହପୁର ସଦର ସିପି ମୁକୁନ୍ଦପୁର ସ୍ଥିତ ମା ସୁବର୍ଣ୍ଣା ବାରାହୀ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଜଗନ୍ନାଥ ପାଞ୍ଚ ରାତ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମାନ୍ୟବର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ପଞ୍ଚରାତ୍ର 10 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟହ ମଙ୍ଗଳ ଆଳତୀ, ସନ୍ଧ୍ୟା ଆଳତୀ, ଶ୍ରୀଜୀଉଙ୍କ ପୂଜାର୍ଚ୍ଚନା, ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ, ମହର୍ଷି ବେଦବ୍ୟାସ କୃତ ସ୍କନ୍ଧ ପୁରାଣ, ପୁରୁଷୋତ୍ତମ କ୍ଷେତ୍ର ମହାତ୍ମା ପ୍ରବଚନ ହେବାର କାର୍ଯ୍ୟକ୍ରମ ରହିଛି। ଏଥିରେ ଓଡ଼ିଶା ସାଧୁସନ୍ଥ ସମାଜର ସଭାପତି ପରମ ପୂଜ୍ୟ ମହନ୍ତ ଶ୍ରୀ ଚିନ୍ତାମଣି ପର୍ବତ ଗୋସ୍ୱାମୀ, ମା ସିଦ୍ଧିଦାତ୍ରୀ ଦିବ୍ୟ ଜୀବନ ସେବାଶ୍ରମର ଅଧ୍ୟକ୍ଷ ସ୍ୱାମୀ ଗୋକୁଳାନନ୍ଦ ସରସ୍ୱତୀ ମହାରାଜା ଏବଂ ବ୍ରହ୍ମଚାରୀ ସତ୍ୟାନନ୍ଦ ଦାସ ମହାରାଜା ଉପସ୍ଥିତ ରହି ହରି କଥା ପ୍ରଚାର ପ୍ରସାର କରାଯିବା ନେଇ ଆୟୋଜକମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଓ ପର୍ଯ୍ୟଟନ କ୍ଷେତ୍ରରେ କଟକ ଜିଲ୍ଲାର ଉନ୍ନତି ହେବ। ଏନେଇ କଟକ ଜିଲ୍ଲାର କୟଳପଡ଼ା ପଞ୍ଚାୟତର ନୂଆପାଟଣାଠାରେ 126 ଏକର ଜାଗାରେ eco tourism, science park, planetarium, ମହାନଦୀକୁ ସଂଯୋଗ କରୁଥିବା ନକଚଣି ପାଟର ପୁନରୁଦ୍ଧାର 5ଟି ଜରିଆରେ କରାଯିବ ବୋଲି ସୂଚନା ଦେଲେ କଟକ ଜିଲ୍ଲାପାଳଙ୍କ ସମେତ ମନ୍ତ୍ରୀ ଅଶୋକ ପଣ୍ଡା। ମନ୍ତ୍ରୀଙ୍କ ସହ ସାଂସଦ ଭର୍ତ୍ତୃହରି ମହତାବ, ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଓ କଟକ ଜିଲ୍ଲାର ବିଭିନ୍ନ ବିଭାଗର ସରକାରୀ ଅଧିକାରୀ କ୍ଷେତ୍ର ପରିଦର୍ଶନ କରିଥିଲେ। କଟକ ସିଡିଏ ଠାରୁ ମାତ୍ର 7 ମିନିଟ୍ ଲାଗୁଥିବା ଏହି ଜାଗାର ବିକାଶ ପରେ ପର୍ଯ୍ୟଟକମାନେ ଏହି ଅଞ୍ଚଳ ବୁଲିବା ସହ ବାବା ଧବଳେଶ୍ୱରଙ୍କ ପୀଠରେ ଦର୍ଶନ କରିବା ସହ ଝୁଲା ପୋଲର ମଜା ନେଇପାରିବେ। ଚୌଦ୍ୱାର ଲୋକନାଥ ମାଝୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଓଡ଼ିଶାରେ ଘରେ ଘରେ ପରିଚିତ ସୁନାମଧନ୍ୟ କଣ୍ଠଶିଳ୍ପୀ ସୁସ୍ମିତା ଦାସ। ମହିଳା ଦିବସ ଉପଲକ୍ଷେ ସେ ଦର୍ଶକଙ୍କ ପାଇଁ ଆଣିଛନ୍ତି ଏକ ମନଛୁଆଁ ତଥା ଭାବପୂର୍ଣ୍ଣ ଗୀତ। ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ନୂଆ ଗୀତ ଆଇଗିରି ନନ୍ଦିନୀକୁ ସେ ଲୋକାର୍ପିତ କରିଥିଲେ। ଏହି ଅବସରରେ ଉପସ୍ଥିତ ଥିଲେ ସୁସ୍ମିତା ଦାସ, ଅଭିନେତ୍ରୀ ସୁରମୟୀ ମହାପାତ୍ର ଏବଂ ସଂଯୋଜକ ଦେବ ମେହେର। ନୂଆ ଗୀତ ରିଲିଜ୍ ହେବା ଅବସରରେ ଗଣମାଧ୍ୟମ ଜରିଆରେ ସୁମିତ ଦୀକ୍ଷିତ ମହିଳା ସଶକ୍ତିକରଣ ତଥା ସମାଜରେ ମହିଳାଙ୍କ ଗୁରୁତ୍ୱପୂର୍ଣ୍ଣ ଅବଦାନ ଉପରେ ଆଲୋକପାତ କରିଥିଲେ। ଓଡ଼ିଶା ମାଟି ତଥା ପୁଙ୍ଖାନୁପୁଙ୍ଖ ଭାବେ ଜଡ଼ିତ କଣ୍ଠଶିଳ୍ପୀ ସୁସ୍ମିତା ଦାସ ପୂର୍ବରୁ ନିଜ ଗୀତ ଜରିଆରେ ପ୍ରତ୍ୟକ୍ଷ ଭାବେ ଅନେକ ପର୍ବପର୍ବାଣୀ ଓ କଳା ସଂସ୍କୃତିର ପ୍ରଚାର କରିଆସିଛନ୍ତି। ନିକଟରେ ଶୀତ ଉପରେ ଶୀତ ଫେରିଲା ଓ ଭାଲେଣ୍ଟାଇନ୍ ଡେ ଅବସରରେ ତୁମେ ଥରୁଟେ ଛୁଇଁ ଦେଲା ପରେ ଭଳି ଗୀତ ମୁକ୍ତିଲାଭ କରିଥିଲା। ଦର୍ଶକଙ୍କ ନିକଟରେ ଏହି ଦୁଇଟି ଗୀତ ଖୁବ୍ ଲୋକପ୍ରିୟ ହେବା ସହ ଏହାର ଭିଉଅର୍ସ 10 ମିଲିୟନରୁ ଅଧିକ ରହିଥିଲା। ଆଗାମୀ ଦିନରେ କଣ୍ଠଶିଳ୍ପୀ ସୁସ୍ମିତା ଦାସ ଖୁବ୍ ଶୀଘ୍ର ଆଦିବାସୀ ଲୋକଗୀତ ଉପରେ ଆଧାରିତ ଏକ ଗୀତ ରିଲିଜ୍ କରିବାର ଯୋଜନା ରହିଛି। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
ତୃତୀୟ ମହଲାରୁ ଠେଲି ହତ୍ୟା ଉଦ୍ୟମ ଅଭିଯୋଗ। ଖୋର୍ଦ୍ଧା ଟାଙ୍ଗୀର କାଳୁପଡ଼ାସ୍ଥିତ ଜଗାବଳିଆ ଲଜ୍‌ରେ ଯୁବକଙ୍କୁ ଆକ୍ରମଣ ପରେ ତୃତୀୟ ମହଲାରୁ ଠେଲି ହତ୍ୟା ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। ଯୁବକ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯୁବକଙ୍କ ଦାଦା ଅର୍ଜୁନ ବିଶ୍ୱାଳଙ୍କ ଅଭିଯୋଗ ଅନୁଯାୟୀ, ତାଙ୍କ ପୁତୁରା ନିରଞ୍ଜନ ଜଗାବଳିଆ ଲଜ୍‌ରେ ରହୁଥିବା ଜଣେ ସମ୍ପର୍କୀୟଙ୍କୁ ଦେଖା କରିବାକୁ ଯାଇଥିଲେ। ହେଲେ ଲଜ୍ ମାଲିକ ଏବଂ ତାଙ୍କର ସହଯୋଗୀ ଲଜ୍ ଭିତରକୁ ଯିବା ପାଇଁ ମନା କରିଥିଲେ। କିନ୍ତୁ ନିରଞ୍ଜନ ଏହି ଲଜ୍‌ରେ ଦୁଇ ନମ୍ବର ଧନ୍ଦା ଚାଲୁଛି କି, ସେଥିପାଇଁ ମୋତେ ବାରଣ କରୁଛ ବୋଲି ସେମାନଙ୍କୁ ପ୍ରଶ୍ନ କରିଥିଲେ। ଫଳରେ ସେମାନେ ରାଗିଯାଇ ତାଙ୍କୁ ଗୋଟିଏ ଘରେ ବାନ୍ଧି ନିରଞ୍ଜନଙ୍କୁ ମାଡ଼ ମାରିଥିଲେ। ପରିବାର ଲୋକେ ସୂଚନା ପାଇ ପହଞ୍ଚିବାରୁ ଲଜ୍‌ର ମାଲିକ ଏବଂ ସହଯୋଗୀ ହଠାତ୍ ତାଙ୍କୁ ଜୀବନରୁ ମାରିଦେବା ପାଇଁ ତିନି ମହଲାରୁ ଠେଲି ଦେଇଥିଲେ। ତାଙ୍କୁ ପରିବାର ଲୋକେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଟାଙ୍ଗୀ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଖୋର୍ଦ୍ଧା ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ସେ ଜୀବନ ସହ ସଂଗ୍ରାମ କରୁଛି ବୋଲି ନିରଞ୍ଜନଙ୍କ ଦାଦା ଥାନାରେ ଅଭିଯୋଗ କରିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।